ସଡ଼କ ଦୁର୍ଘଟଣା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଚାରିଛକ ତହସିଲ ଅଫିସ ନିକଟରେ ଯାତ୍ରୀବାହୀ ବସ୍କୁ ପିଟିଲା ଟ୍ରକ୍, ଯେଉଁଥିରେ 10 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଚାରି ଗୁରୁତରଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସାହିଲ ନାମକ ଯାତ୍ରୀବାହୀ ବସ୍ ବଡ଼ମ୍ବାରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ଏବଂ ବସ୍ରୁ କିଛି ଯାତ୍ରୀ ପରିସ୍ରା କରିବା ପାଇଁ ଚାରି ଛକରେ ଅଟକି ରହିଥିଲେ। ଏହି ସମୟରେ ପଛପଟୁ ଆସିଥିବା ଟ୍ରକ୍ଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବସ୍ଟି ରାସ୍ତାର 3 ଫୁଟ ତଳକୁ ଖସି ପଡ଼ିଥିଲା। ପରେ ଦମକଳ ବାହିନୀ, ସ୍ଥାନୀୟ ଲୋକେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସ୍ଥାନୀୟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଶାଶ୍ୱତ ଦାସ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଶାଶ୍ୱତ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି ଏବଂ ଦୁର୍ଘଟଣା ଯେଭଳି ମାତ୍ରାରେ ଘଟିଲା, କ'ଣ କୁହାଯାଉଛି?
ନିହାତି ଭାବରେ ସ୍ୱାତି, ଯାହା ରହିଛି ଏ ଯୋଉ ସାହିଲ ନାମକ ବସଟି ବଡମ୍ବାରୁ ବଲାଙ୍ଗୀର ଯାଇଥାଏ। ଯାହା ରହିଛି ରାତି 11ଟା ସମୟରେ ଇଏ ଯୋଉ ଯାତ୍ରୀମାନେ ବସିବା ପାଇଁ ଯାହା ରହିଛି ରାସ୍ତା କଡ଼ରେ ରଖିଥିଲା ଚାରିଛକ ନିକଟରେ, ପଛ ଆଡୁ ଏକ ଟ୍ରକ୍ ଆସି ଯାହା ରହିଛି ବସକୁ ଧକ୍କା ଦେଇଥିଲା, ଯାହାଫଳରେ ବସଟି 2 ଫୁଟ ଆଗକୁ ଘୁଚି ଯାଇ ରାସ୍ତା କଡ଼କୁ 3 ଫୁଟ ତଳକୁ ଖସି ପଡିଥିଲା। ଅନ୍ୟପଟରେ ସେଠାରେ ଯୋଉ ବସିଥିବା ହେଲ୍ପର କୁହନ୍ତୁ, ଡ୍ରାଇଭର କୁହନ୍ତୁ, ଅନ୍ୟପଟରେ ପଛପଟର କିଛି ଯାତ୍ରୀ, ଯେହେତୁ ପଛପଟୁ ଧକ୍କା ଦେଇଥିଲା ଟ୍ରକଟି, ପଛପଟର କିଛି ଯାତ୍ରୀ ଆହତ ହୋଇଛନ୍ତି। ଆଉ ସୂଚନା ମିଳିଛି ଯାହା ରହିଛି ଡ୍ରାଇଭରଙ୍କର ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନ୍ୟପଟରେ ଜଣେ ଯାତ୍ରୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। 5 ଜଣ ଯାହା ରହିଛି ଗୁରୁତର ଆହତଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ, ଅନ୍ୟ 5 ଜଣଙ୍କୁ ପ୍ରାଥମିକ ଚିକିତ୍ସା ଦେଇ ଯାହା ରହିଛି ପୁରୁଣା କଟକରେ ରଖାଯାଇଛି। ଅନ୍ୟପଟରେ ଅନ୍ୟ ଯୋଉ ସମସ୍ତ ଯାତ୍ରୀ ରହିଛନ୍ତି ତାଙ୍କୁ କିଭଳି ଗନ୍ତବ୍ୟସ୍ଥଳକୁ ପଠାଯିବ ସେ ତାର ବ୍ୟବସ୍ଥା କରି ସ୍ଥାନୀୟ ଲୋକେ ଅନ୍ୟ ଏକ ବସରେ ପଠେଇଛନ୍ତି। ଅନ୍ୟପଟରେ ଯୋଉ ଟ୍ରକଟି ଧକ୍କା ଦେଇଥିଲା ତାର ଟ୍ରକର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅନ୍ୟପଟରେ ସ୍ଥାନୀୟ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି ଯେ କିଭଳି ଏଭଳି ଏକ ମର୍ମନ୍ତୁଦ ଘଟଣା ହେଲା, ଏହାକୁ ନେଇକି ତଦନ୍ତ ଆରମ୍ଭ କରିଛି ସ୍ଥାନୀୟ ପୋଲିସ। ସ୍ୱାତି,
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଶାଶ୍ୱତ। ତଦନ୍ତ ଆରମ୍ଭ ହୋଇଛି ଏବଂ ଯେଉଁ ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଛି, ଯେଉଁ ଟ୍ରକ୍ଟି ପଛପଟୁ ଧକ୍କା ଦେଇଥିଲା ବସ୍ରେ ଆସି, ଚାରି ଜଣଙ୍କୁ ବୌଦ୍ଧ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କୁ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ପେଟ୍ରୋଲ ପମ୍ପରେ ଆତଙ୍କରାଜ। ଫାର୍ସା।